ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଓପିଏସିର ତୋଗଲକି ଶାସନ। ପରୀକ୍ଷାର୍ଥୀ ଉତ୍ତର ଖାତା ମାଗିଲେ ଦେଉନାହାନ୍ତି କର୍ତ୍ତୃପକ୍ଷ। ଏପରିକି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ଦେବାକୁ ମନା କରିଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଗତ ମାର୍ଚ୍ଚରେ ଡେଣ୍ଟାଲ ସର୍ଜନ ପରୀକ୍ଷାରେ ଓପିଏସ୍ସି ଭୁଲ ପାଇଁ ବହୁ ପରୀକ୍ଷାର୍ଥୀ ଚାକିରିରୁ ବଞ୍ଚିତ ହୋଇଥିଲେ। ସବୁ ଜାଣି ମଧ୍ୟ କର୍ତ୍ତୃପକ୍ଷ ତ୍ରୁଟି ସୁଧାରିବାକୁ ନାରାଜ।
ଓପିଏସ୍ସି ପିଛା ଛାଡୁନି ବିବାଦ। ଡେଣ୍ଟାଲ ସର୍ଜନ ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ନୂଆ ଅଭିଯୋଗ। ଗତ ମାର୍ଚ୍ଚ ମାସରେ 198 ଡେଣ୍ଟାଲ ସର୍ଜନ ପଦବୀ ପାଇଁ ହୋଇଥିଲା ପରୀକ୍ଷା। ଓପିଏସ୍ସି ଦ୍ୱାରା ନିର୍ଦ୍ଧାରିତ ପ୍ରଶ୍ନର ଉତ୍ତର ମଧ୍ୟରୁ 15ଟି ଭୁଲ ଥିବା ଅଭିଯୋଗ ହୋଇଛି। ନିୟମ ମୁତାବକ ପରୀକ୍ଷାରେ ଆସିଥିବା ପ୍ରଶ୍ନର ଉତ୍ତର ଏକ୍ସପର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ସେହି ଉତ୍ତର ଆଧାରରେ ହିଁ ଖାତା ମୂଲ୍ୟାୟନ କରାଯାଏ। ଏଠି ଓପିଏସ୍ସି ଭୁଲ ପାଇଁ କିନ୍ତୁ ଦଣ୍ଡ ଭୋଗୁଛନ୍ତି ମେଧାବୀ ପରୀକ୍ଷାର୍ଥୀ।
9 ତାରିଖ ଦିନ ସାଙ୍ଗେ ସାଙ୍ଗେ ମେରିଟ୍ ଲିଷ୍ଟ କାଢ଼ିଦେଲେ। ମେରିଟ୍ ଲିଷ୍ଟ ଯେତେବେଳେ କାଢ଼ିଲେ, ମୁଁ ଦେଖିଲି ଯେ ସେଥିରେ 15ଟା question as per DCA recommend text book ସେଥିରେ ଆନ୍ସର୍ ଭୁଲ ଅଛି। ତ ସାଙ୍ଗେ ସାଙ୍ଗେ ମୁଁ ଓପିଏସ୍ସି ଜଣେଇଲି ଏବଂ କେସ୍କୁ ଫାଇଲ୍ କଲି ଟ୍ରିବ୍ୟୁନାଲରେ। ବହୁତ ଖରାପ ରେସ୍ପନ୍ସ, ସେ କିଛି ଶୁଣୁନାହାନ୍ତି। ପୋଲିସ ଯେତେବେଳେ ଯାଉଛନ୍ତି କିଛି ଶୁଣୁନାହାନ୍ତି, କିଛି କରିହେବନି, କିଛି ନାହିଁ, ଏମିତିକି କାହାକୁ ଦେଖା କରିବା ପାଇଁ ଦେଉନାହାନ୍ତି। ଆଉ ବହୁତ ବହୁତ ଖରାପ ରେସ୍ପନ୍ସ ଦେଖାଉଛନ୍ତି ସେ।
ନିୟମ ଅନୁସାରେ ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ କଟ୍ ଅଫ୍ ମାର୍କ ଓ ଉତ୍ତରଗୁଡ଼ିକୁ ଓପିଏସ୍ସି ୱେବସାଇଟ୍ରେ ଅପଲୋଡ୍ କରାଯାଏ। କିନ୍ତୁ ଡେଣ୍ଟାଲ ସର୍ଜନ ପରୀକ୍ଷାରେ ଓପିଏସ୍ସି କଟ୍ ଅଫ୍ ମାର୍କ ଏବଂ ଉତ୍ତର ୱେବସାଇଟ୍ରେ ପ୍ରକାଶ କରିନି। ଏପରିକି ସୂଚନା ଅଧିକାର ଆଇନ ବଳରେ କୌଣସି ସୂଚନା ଦେବାକୁ ଓପିଏସ୍ସି କର୍ତ୍ତୃପକ୍ଷ ମନା କରିଦେଉଛନ୍ତି।
ସ୍ୱଚ୍ଛ ତ ବିଲକୁଲ ନୁହନ୍ତି, ଯେ କି ଆଜି ପ୍ରମାଣିତ ହୋଇଛି। ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ଜଣେ 11 ବର୍ଷ, 11 ବର୍ଷରୁ 11 ମସିହାରୁ ଲଢ଼ି ଲଢ଼ି ଆସିକିରି 18 ପର୍ଯ୍ୟନ୍ତ ବି ନ୍ୟାୟ ପାଇପାରିନାହାନ୍ତି। ତେଣୁକରି କେତେ ସ୍ୱଚ୍ଛ ଏଥିରୁ ପ୍ରମାଣିତ ହେଉଛି।
ଅଭିଯୋଗ ସମ୍ପର୍କରେ ଓପିଏସ୍ସିକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଚେୟାରମ୍ୟାନ୍ କ୍ୟାମେରା ସାମ୍ନାକୁ ଆସିନଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।